ଟିକେଟ୍ ଉପରେ ହେଇଛି ଏକ ବଡ଼ ନିଷ୍ପତ୍ତି। ଯଦି ଆପଣଙ୍କ ପାଖରେ ୱେଟିଂ ଟିକେଟ୍ ଅଛି, ତେବେ ଆପଣ ଟ୍ରେନରେ ଯାତ୍ରା କରିପାରିବେ ନାହିଁ। ମଝି ରାସ୍ତାରେ ଆପଣଙ୍କୁ ଓହ୍ଲାଇ ଦେଇପାରନ୍ତି ଟିଟି। ଆପଣ ବିଭିନ୍ନ ପ୍ରକାର ଅସୁବିଧାର ସାମ୍ନା କରିପାରନ୍ତି। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଛି ରେଳ ବିଭାଗର ନୂଆ ନିଷ୍ପତ୍ତି। ଯଦି ଆପଣମାନେ ରେଳରେ ଯାତ୍ରା କରୁଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ। କାହିଁକି ନା ଏବେ ୱେଟିଂ ଟିକେଟ୍ରେ ଆପଣମାନେ ସଂରକ୍ଷିତ ବଗିରେ ଯାତ୍ରା କରିପାରିବେ ନାହିଁ। ଜୁଲାଇ ମାସ ପୂର୍ବରୁ ଯଦି ଆପଣଙ୍କ ପାଖରେ ଏସି ବଗିର ୱେଟିଂ ଟିକେଟ୍ ରହୁଥିଲା, ତେବେ ଆପଣମାନେ ଏସି ବଗିରେ ଯାତ୍ରା କରିପାରୁଥିଲେ। ଯଦି ଆପଣଙ୍କ ପାଖରେ ସ୍ଲିପରର ୱେଟିଂ ଟିକେଟ୍ ରହୁଥିଲା, ତେବେ ଆପଣମାନେ ସ୍ଲିପରରେ ଯାତ୍ରା କରିପାରୁଥିଲେ। କିନ୍ତୁ ଏବେ ଯଦି ଆପଣଙ୍କ ପାଖରେ ଏସିର ୱେଟିଂ ଟିକେଟ୍ ଅଛି କିମ୍ବା ସ୍ଲିପରର, ଆପଣମାନେ ଏହି ରିଜର୍ଭ ବଗିରେ ଯାତ୍ରା କରିପାରିବେ ନାହିଁ। ଆପଣମାନଙ୍କୁ ଟିଟି ମଝି ରାସ୍ତାରେ ଓହ୍ଲାଇ ଦେଇପାରନ୍ତି କିମ୍ବା ଆପଣମାନଙ୍କ ଠାରୁ ମୋଟା ଅଙ୍କର ଫାଇନ୍ ନେଇପାରନ୍ତି। ଯଦିଓ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ ଏହାଦ୍ୱାରା ବହୁତ ଲୋକ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି।